ସିଏ ଯେ ଜାଣିଛି ଆଙ୍କୁ ଇଏ ଠକିଦେବ। ଦି ଠକ ବର୍ତ୍ତମାନ ମେଳ ହେଇଛନ୍ତି। ଏଇ ମହିଳାମାନେ ବି ଜାଣିଛନ୍ତି ନୋଟାରୀ ମ୍ୟାରେଜର କୌଣସି ଭ୍ୟାଲୁ ନାହିଁ। ଏମାନେ ଜାଣିଛନ୍ତି ସେ ଦୁବାଇ ମାନେ ଚାକିରି କରିଛି, ସରକାରୀ ଚାକିରି, ଭଲ ମାଲ ରଖିଥିବ, ମାଲ ଉଠେଇବୁ। ଜଣକୁ ବାହା ହେବେ, ତାର ଭେରିଫିକେସନ କରିବେନି? ହରେ କୃଷ୍ଣ, ରାଧେ ରାଧେ। ୟଙ୍ଗ ଝିଅ ଅଛନ୍ତି, ମହିଳାମାନେ ଅଛନ୍ତି, ମିଛରେ ବାହା ହେବି ବୋଲି କହିକିରି ଠକନ୍ତି। ତାଙ୍କୁ ନେଇକି ସାଙ୍ଗ ହେଇକି ରହନ୍ତି ଗୋଟେ ଗୋଟେ ରାତି ପୁରୀରେ ନେଇକି ହୋଟେଲ ରହିବା, ଏସବୁ ଜିନିଷ ରହିବା, ତାଙ୍କ ସାଙ୍ଗେ ଫିଜିକାଲ ରିଲେସନ ରଖିବା, ତାପରେ ତାଙ୍କୁ ଚିଟିଂ କରନ୍ତି, ମନି ଏକ୍ସଟ୍ରାକ୍ସନ କରନ୍ତି। ଚାଲ ନା ଦେଖିଦେବି ଶହ ଶହ ପୁରୁଷମାନଙ୍କର ଅବସ୍ଥା କ'ଣ। ତେଣୁ ପୁରୁଷମାନଙ୍କ ଦୁଃଖଟା ପୋଲିସ ଦେଖିପାରେ ନାହିଁ, କିନ୍ତୁ ମହିଳାମାନଙ୍କ କଥା ଯେତେବେଳେ ପଳେଇ ଆସେ, ପୋଲିସର ଛାତି ଫାଳ ଫାଳାଇ ଫାଟିଯାଏ। ପୋଲିସ ଏଠି କେହି ଦୋଷୀ ନୁହନ୍ତି, ନା ସେ ପୁରୁଷଟି ଦୋଷୀ, ନା ଏ ମହିଳାମାନେ ଦୋଷୀ, କେହି ଦୋଷୀ ନୁହନ୍ତି। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅନ୍ଧ ଏଠି ସମସ୍ତେ। ସେ ଯେଉଁ ପୁରୁଷଟି ତା ସ୍ୱାର୍ଥରେ ଅନ୍ଧ, ମହିଳାମାନେ ତାଙ୍କ ସ୍ୱାର୍ଥରେ ଅନ୍ଧ। ଦେଖିବେ, ଯେତେବେଳେ ସେ ପୁରୁଷଟିକି ବେଲ୍ରେ ଆସିବ, ଯେତେବେଳେ ପୋଲିସ ତ ଆରେଷ୍ଟ କରିଦେଲା ବୋଲି ତାକୁ ଆଉ ପୁରା ରହିବିଜନି ସେ ଜେଲ୍ ଭିତରେ ନା, ମାସେ ଭିତରେ ସେ ବେଲ୍ ତାର ହେଇଯିବ। କାହିଁକିନା ତାର ଅଫେନ୍ସ ବୋଲେ କେବଳ ଯଦି ପୋଲିସ ଦେଖିବ, କେବଳ ଓନ୍ଲି ଯେଉଁ ଆପଣ ଆର୍ମସ ଆକ୍ଟଟାକୁ ଦେଖେଇ ପାରିବ। 420 ଯେଉଁଟା ଦେଖେଇବ ସେଇଟା ହେବନି। କାହିଁକି ନା ଯେହେତୁ ସେ କୌଣସି ପ୍ରକାର ମ୍ୟାରେଜ ରେଜିଷ୍ଟ୍ରେସନ କରି ନାହିଁ। Notary marriage is not the valid document in the court of law. ତାର କୌଣସି ପ୍ରକାର ଭ୍ୟାଲୁ ନାହିଁ ଏବଂ ସେଇଟା ମହିଳାମାନେ ବି ଜାଣିଛନ୍ତି, କାରଣ ଯେଉଁ ମହିଳାମାନଙ୍କୁ ସେ ବିବାହ କରିଛି ବୋଲି କହୁଛନ୍ତି, ସେମାନେ ବି ହାଇ କ୍ୱାଲିଫାଏଡ୍, ସିଏ କେଉଁ ଅପାଠୁଆ ନୁହନ୍ତି। ସେ ମହିଳାମାନେ ଜାଣିଛନ୍ତି ତାକୁ ଆମେ ଠକି ଦେଉଛୁ। ସିଏ ଯେ ଜାଣିଛି ଆଙ୍କୁ ଇଏ ଠକି ଦେଉ। ଦି ଠକ ବର୍ତ୍ତମାନ ମେଳ ହେଇଛନ୍ତି, ଦୁଇଟା ଜିନିଷ ଯାକ ଠକ। କାହିଁକିନା ଏଇ ମହିଳାମାନେ ବି ଜାଣିଛନ୍ତି ନୋଟାରୀ ମ୍ୟାରେଜର କୌଣସି ଭ୍ୟାଲୁ ନାହିଁ। ଏମାନେ ଜାଣିଛନ୍ତି ସେ ଦୁବାଇ ମାନେ ଚାକିରି କରିଛି, ସରକାରୀ ଚାକିରି, ଭଲ ମାଲ ରଖିଥିବ, ମାଲ ଉଠେଇବୁ ବୋଲି ସେମାନେ ତାକୁ ଲୋଭରେ ବାହା ହେଇଛନ୍ତି। ହଁ, ଗଲା। ତେଣୁ କୌଣସି ପ୍ରକାର ଭାବରେ ଏଠି କେହି ଦୋଷୀ ନୁହନ୍ତି, ଉଭୟ ଦୋଷୀ। ଆପଣ କ୍ୟାମେରାଟା ଧରିଛନ୍ତି, ଗୋଟେ ବୁମ୍ଟେ ଧରିଛନ୍ତି, ଆ ଦେହରେ ସୋସିଆଲ ମିଡ଼ିଆରେ ଆପଣ ଦେଖୁଛନ୍ତି, ଲୋକ ଭଲ କଥା ବି କହୁଛନ୍ତି, ହଁ କି ନାହିଁ? ତେଣୁ ଆମେ ଜଣେ ଲୋକ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ବୋଲି ତାକୁ ଆରେଷ୍ଟ କରିବା ନା ସୋସିଆଲ ମିଡ଼ିଆଟାକୁ ବନ୍ଦ କରିଦେବା? ପ୍ରଥମ କଥା, ଗୋଟେ ଛୁରୀ ଦେହରେ ଗୋଟେ ମଣିଷ ମରା ହେଉଛି, ଛୁରୀ ଦେହରେ ମଣିଷ ମରା ହେଉଛି, ଛୁରୀ କମ୍ପାନୀକି ଆମେ ବନ୍ଦ କରିଦେବା ନା ଛୁରୀରେ ଯିଏ ମଣିଷ ମାରିଥିବ ତାକୁ ଆରେଷ୍ଟ କରିବା? ତେଣୁ କୋଉଠି ନା କୋଉଠି ମ୍ୟାଟ୍ରିମୋନିଆଲ ସାଇଟ୍ଟା ହେଇଛି ଗୋଟେ ଭଲ ଉଦ୍ଦେଶ୍ୟରେ, ବୁଝିପାରିଲେ? ତା ଦେହରେ ସେମାନେ ଯାହାର ଯୋଉଟା ରିକ୍ୱାରମେଣ୍ଟ ଅଛି ସେ ଦୋକାନରେ ମିଳିଗଲା, ବିଷ ମିଳିଲା, ଅମୃତ ମିଳିଲା, ଯାହାର ଯୋଉଟା ଦରକାର ସେ ନେଲା। ତମର ତମେ ଭେରିଫାଏ କରିବ କୋଉଟା ସତ, କୋଉଟା ଠିକ୍ ହବ, କୋଉଟା ଭୁଲ ହବ। କାହାକୁ ଗୋଟେ ମ୍ୟାରେଜ କରିବେ ଆପଣ, ଗୋଟେ 10 ଟଙ୍କା ଗୋଟେ କାହାକୁ ଭିକାରିକି ଦେବା ପୂର୍ବରୁ କି 20 ଟଙ୍କା ଦେଇ ଗୋଟେ ଗଛ କିଣିବା ପୂର୍ବରୁ, ଗଛଟେ କିଣିବା ପୂର୍ବରୁ ଲକ୍ଷେ ଥର ବସିକି ବାହୁନ ଦେଖୁଛନ୍ତି, ତା ପତ୍ର ଠିକ୍ ଅଛି ନା ନାହିଁ, ତା ଡାଳ ଠିକ୍ ଅଛି ନା ନାହିଁ, ମୂଳଟାରେ ଚେର ଉଠିଛି ନା ନାହିଁ, ସେଟା ଗଛ ଲଗେଇଲେ ହବ କି ନାହିଁ। 20 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଜଣକୁ ବାହା ହେବେ, ତାର ଭେରିଫିକେସନ କରିବେନି? ହରେ କୃଷ୍ଣ, ରାଧେ ରାଧେ। ହଁ, ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଇଏ ହେଉଛନ୍ତି ସବୁ ସ୍ୱାର୍ଥରେ ଅନ୍ଧ ଦଳ ଏଥିରେ ପଡ଼ିଛନ୍ତି, ଯୋଉ ଅତି ଚାଲାଖିଆ, ଲୁଚି ଲୁଚି କ୍ଷୀର।
ଟାର୍ଗେଟ ବିଧବା ଆଉ ଯୋଉମାନେ ବିଚ୍ଛେଦ, ବିବାହ ବିଚ୍ଛେଦ।
ଟାର୍ଗେଟ ତ ଶୁଣନ୍ତୁ, ସବୁବେଳେ ଗୋଟେ ଯିଏ ଯେଉଁ କାମ କରେ ସେ କିଛି ଟାର୍ଗେଟ କରେ। ମୁଁ ମନେକର ଗୋଟେ ପୁରୁଷମାନଙ୍କ ରାଇଟ୍ସ ପାଇଁ କାମ କରୁଛି, ମୁଁ ଅବଭିୟସଲି ଟାର୍ଗେଟ କରିବି କେଉଁମାନେ ପ୍ରକୃତରେ ନିର୍ଯାତନା ପାଉଛନ୍ତି। ଯେଉଁମାନେ ପ୍ରକୃତ ନିର୍ଯାତନା ପାଉଛନ୍ତି ସେମାନେ ହେଉଛନ୍ତି ମୋର ଟାର୍ଗେଟ। ମୁଁ ଟାର୍ଗେଟ କରିଦେଇଛି। ତେଣୁ ସିଏ ଯଦି କିଛି ଗୋଟେ ଜୀବନରେ କୋଉଠି ଧୋକା ଶୁଣିଥିବ, ଖାଇଥିବ, କିଏ ସେଇ ପୁରୁଷଟି, ସେ ନିଶ୍ଚିତ ଭାବେ ଟାର୍ଗେଟ କରିଥିବ, ମୁଁ ଏମାନଙ୍କଠୁ ଠକାମିର ଠକା ଶିକାର ହେଇଛି, ମୁଁ ବି ଏମାନଙ୍କୁ ଠକିବି। ମୋ କଥା ବୁଝନ୍ତୁ, ନହେଲେ ସେ କେମିତି ଟାର୍ଗେଟ କଲା ଏମାନଙ୍କୁ? ପ୍ରଥମ କଥା। ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲାରିଫାଏ କରିଦେବାକୁ ଚାହୁଁଛି। ଏଠି କେବଳ ସିଏ ନୁହନ୍ତି, ଯଦି ସତ୍ୟଜିତ ବୋଲି ପିଲାଟି ଆରେଷ୍ଟ ହେଇଛି, ସିଏ କେବଳ ନୁହେଁ। ଏଠି ଭୁବନେଶ୍ୱରରେ ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇଦେବି, ଶହ ଶହ ମହିଳାମାନେ ଅଛନ୍ତି, ୟଙ୍ଗ ଝିଅ ଅଛନ୍ତି, ମହିଳାମାନେ ଅଛନ୍ତି, ମିଛରେ ବାହା ହେବି ବୋଲି କହିକିରି ଠକନ୍ତି। ତାଙ୍କୁ ନେଇକି ସାଙ୍ଗ ହେଇକି ରହନ୍ତି ଗୋଟେ ଗୋଟେ ରାତି ପୁରୀରେ ନେଇକି ହୋଟେଲ ରହିବା, ଏସବୁ ଜିନିଷ ରହିବା, ତାଙ୍କ ସାଙ୍ଗେ ଫିଜିକାଲ ରିଲେସନ ରଖିବା, ତାପରେ ତାଙ୍କୁ ଚିଟିଂ କରନ୍ତି, ମନି ଏକ୍ସଟ୍ରାକ୍ସନ କରନ୍ତି। ଚାଲ ନା ଦେଖିଦେବି ଶହ ଶହ ପୁରୁଷମାନଙ୍କର ଅବସ୍ଥା କ'ଣ। ତେଣୁ ପୁରୁଷମାନଙ୍କ ଦୁଃଖଟା ପୋଲିସ ଦେଖିପାରେ ନାହିଁ, କିନ୍ତୁ ମହିଳାମାନଙ୍କ କଥା ଯେତେବେଳେ ପଳେଇ ଆସେ, ପୋଲିସର ଛାତି ଫାଳ ଫାଳାଇ ଫାଟିଯାଏ, ପୋଲିସ ଆରେଷ୍ଟ କରିଦିଏ ପୁରୁଷକୁ। ସେଇଟା ଗୋଟେ ଦୁଃଖର କଥା। ଆଉ ସେଥିପାଇଁ ପୁରୁଷମାନେ ହିଁ ଦାୟୀ। ସମସ୍ତ ପୁରୁଷ ଯଦି ଏକତ୍ରିତ ହୁଅନ୍ତେ, ପୋଲିସ ଏଭଳି ଜିନିଷ କିମ୍ବା କୋର୍ଟ ଏଭଳି ଜିନିଷ କିମ୍ବା ସରକାର ଏଭଳି ଜିନିଷ କରନ୍ତି ନାହିଁ। ନିଶ୍ଚିତ ଭାବରେ ପୁରୁଷମାନଙ୍କର କଥା ବୁଝନ୍ତେ।
ଆଉ ଗୋଟେ କଥା ହେଉଛି, ୟା ପାଇଁ କ'ଣ ଅଛି? ଯଦି ସେ କୋର୍ଟ ତରଫରୁ ଆରେଷ୍ଟ କରାଯାଇଛି, କିନ୍ତୁ କ'ଣ ତା ପାଇଁ ନିୟମ ଅଛି, କେତେ ଦିନ ରହିପାରିବ କି କ'ଣ ତାର ଦଣ୍ଡବିଧାନ ଆଇନ ଅନୁସାରେ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ 420 ତା ନାଁରେ ଲଗା ହେଇଛି କିମ୍ବା ବାଇଗାମୀ ତା ନାଁରେ ଲଗା ହେଇଛି, ଅଫେନ୍ସ ଗୁଡ଼ିକ ଯେଉଁ ଲଗା ହେଇଛି, ସେଗୁଡ଼ାକରେ କିଛି ପ୍ରୋବ୍ଲେମ୍ ହେବନି ଜେନେରାଲ ସେନ୍ସରେ। କାହିଁକି ନା ବାଇଗାମୀଟା କୋର୍ଟ ପ୍ରୁଭ୍ କରି ମାନେ ପୋଲିସ ପ୍ରୁଭ୍ କରିପାରିବ ନାହିଁ। କାହିଁକି? ଯଦି ରେଜିଷ୍ଟ୍ରି ମ୍ୟାରେଜ ସେ କରିଥାନ୍ତା, ତାହେଲେ ବାଇଗାମୀଟା ପ୍ରୁଭ୍ ହେଇଥାନ୍ତା। ଯେହେତୁ ଏଟା ନୋଟାରୀ ମ୍ୟାରେଜ ହେଇଛି, ତେଣୁ ନୋଟାରୀ ମ୍ୟାରେଜରେ ବାଇଗାମୀ ପ୍ରୁଭ୍ କରିବା ଏତେ ସହଜ ଜିନିଷ ନୁହେଁ। କାହିଁକି notary marriage is not the valid document in the court of law.
ବୁଝିପାରିଲେ? ସେକେଣ୍ଡ ଜିନିଷକୁ ଆସନ୍ତୁ। କେବଳ ତାକୁ ପ୍ରୋବ୍ଲେମରେ ପକେଇବ, ତାକୁ ଗୋଟେ ଯେଉଁ ଦେଶୀ ବନ୍ଧୁକ ତା ଘରୁ ଯିଏ ତାଠୁ ଯେଉଁ ସିଜର କରାହେଇଛି ବୋଲି ପୋଲିସ କହୁଛି, ସେଟା କେତେ ଦୂର ତା ଦେହରେ ସତ୍ୟତା ଅଛି, ସେ ବନ୍ଧୁକ ତାର କି ନାହିଁ, କ'ଣ ଯେଉଁ ଆର୍ମସ ଆକ୍ଟ ତା ନାଁରେ ହେଇଛି, ସେଥିରେ ସେ ଯାହା ପ୍ରୋବ୍ଲେମରେ ପଡ଼ିବ।